ଶେଷରେ ଜିତିଲା ପ୍ରେମ। ପ୍ରେମ ପାଇଁ ନିଜ ଜୀବନ ଦେଲେ ପ୍ରେମିକ ଓ ପ୍ରେମିକା। ପ୍ରେମରେ ନିରାଶ ହୋଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ପ୍ରେମରେ ନିରାଶ ହୋଇ ଜୀବନ ହାରିଲେ ଯୁବକ ଯୁବତୀ। ଏକା ସାଙ୍ଗରେ ଗଛରେ ରସି ଲଗାଇ ଆତ୍ମହତ୍ୟା। ସଫଳ ହେଲା ନାହିଁ ପ୍ରେମ, ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ତାଳପଦା ଗ୍ରାମ ପଞ୍ଚାୟତ କାଳିଆପଶି ଗ୍ରାମ ବିଲ ମଝିରେ ଥିବା କରଞ୍ଜ ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ଘଟଣାରୁ ପ୍ରକାଶ, ଶୁକ୍ରବାର ସକାଳ ୬:୩୦ ସମୟରେ କାଳିଆପଶି ଗ୍ରାମ ୱାର୍ଡ ମେମ୍ବର ତୁରି ସାମାଡ଼ ଖମାର ମଝିରେ ଥିବା ପୋଖରୀକୁ ଶୌଚ ହେବା ପାଇଁ ଆସିଥିବା ବେଳେ କରଞ୍ଜ ଗଛରେ ଝୁଲୁଥିବା ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ପାଇଥିଲେ। ଗାଁକୁ ଯାଇ ତୁରି ସାମାଡ଼ ଖବର କରିବା ସହିତ ଠାକୁରମୁଣ୍ଡା ଥାନା ଅଧିକାରୀ ଏବଂ ତାଳପଦା ସରପଞ୍ଚଙ୍କୁ ଫୋନ ଯୋଗେ ଜଣାଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରୀ ସାବିତ୍ରୀ ଦଳେଇ, ଏସ୍ଆଇ ଅନିତା ସ୍ୱାଇଁ, ଏଏସ୍ଆଇ ଅମରେଶ ବାରିକ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ଦମକଳ ବାହିନୀ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଭାବେ ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କର ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ସମୟ ମଧ୍ୟରେ ଖବର ପାଇ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ବଢିବାରେ ଲାଗିଥିଲା। ଠାକୁରମୁଣ୍ଡା ଥାନା ଅଧିକାରୀ ଗ୍ରାମବାସୀଙ୍କୁ ପଚରାଉଚରା କରିଥିବା ବେଳେ ଝିଅଟି କାଳିଆପଶି ଗ୍ରାମର ତୁରି ଦେଉଗାମଙ୍କ ଝିଅ ଚାନ୍ଦୁ ଦେଉଗାମ ବୋଲି ଜଣାପଡ଼ିଥିଲା। ପିଲାର ପରିଚୟ କରଞ୍ଜିଆ ଥାନା କୁଳିପଶି ଗ୍ରାମ ପଞ୍ଚାୟତ ସୁନିପଶି ଗ୍ରାମର ଶ୍ରୀଧର ମାରାଣ୍ଡିଙ୍କ ପୁଅ ପଞ୍ଚୁ ମାରାଣ୍ଡି ବୋଲି ଜଣାପଡ଼ିଥିଲା। ଥାନା ଅଧିକାରୀଙ୍କଠୁ ଖବର ପାଇ ପୁଅର ପରିବାର ଲୋକେ ଆସି କାଳିଆପଶି ଗ୍ରାମରେ ପହଞ୍ଚିଥିଲେ। ଦୁଇ ପରିବାରଙ୍କ ଉପସ୍ଥିତିରେ ଦୁଇ ପ୍ରେମୀ ଯୁଗଳଙ୍କୁ ଦମକଳ ବାହିନୀ ଆରି ପ୍ଲେଟ୍ ସାହାଯ୍ୟରେ କାଟି ତଳକୁ ଓହ୍ଲାଇଥିଲେ। ପଞ୍ଚୁ ମାରାଣ୍ଡି ପୂର୍ବରୁ କାଳିଆପଶି ହାଇସ୍କୁଲରେ ପାଠ ପଢୁଥିବା ବେଳେ ଚାନ୍ଦୁ ଦେଉଗ୍ରାମଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପଞ୍ଚୁ କାଳିଆପଶି ହାଇସ୍କୁଲରୁ ଉନ୍ନୀତ ହେଲା ପରେ ଭଦ୍ରକ କଲେଜରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ଇଣ୍ଟରଭ୍ୟୁ ଦେବାକୁ କହି ୧୧ ତାରିଖ ଦିନ ଘରୁ ବାହାରିଥିଲେ ପଞ୍ଚୁ। ଠାକୁରମୁଣ୍ଡା ଥାନା ଏସ୍ଆଇ ଅନିତା ସ୍ୱାଇଁ ୟୁଡି କେସ୍ ନମ୍ବର 2/2026ରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି ପୋଲିସ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।